ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରଦ୍ଧା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଆଜି ଆପଣଙ୍କୁ ଗୋଟେ ରେସିପି ଦେଖାଇବାକୁ ଯାଉଛି, ଯାହାର ନାମ ନଡ଼ିଆ ବରାର ତରକାରୀ। ଆସନ୍ତୁ ଦେଖିବା ମୁଁ କିଭଳି ନଡ଼ିଆ ବରାର ତରକାରୀ ପ୍ରସ୍ତୁତ କରୁଛି। ଆସନ୍ତୁ ଦେଖିବା ପ୍ରସ୍ତୁତି ପ୍ରଣାଳୀ ନଡ଼ିଆ ବରା ତରକାରୀର। ନଡ଼ିଆ ବରା ପ୍ରସ୍ତୁତି ପାଇଁ ମୁଁ ଅରୁଆ ଚାଉଳ ଏବଂ ନଡ଼ିଆ ନେଇଛି। ଅରୁଆ ଚାଉଳକୁ ମୁଁ 3 ଘଣ୍ଟା ଭିଜେଇକି ରଖିଥିଲି ପାଣିରେ। ଏବେ ମୋର ଚାଉଳଟି ଭଲ ଭାବରେ ଭିଜି ଯାଇଛି। ଏବେ ୟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା ଏବଂ ନଡ଼ିଆ ମଧ୍ୟ ମୁଁ କୋରି ନେଇଛି, ନଡ଼ିଆକୁ ମଧ୍ୟ ଗ୍ରାଇଣ୍ଡିଙ୍ଗ କରିବା, କିନ୍ତୁ ମିଶେଇକି ଗ୍ରାଇଣ୍ଡିଙ୍ଗ କରିବାନି। ଚାଉଳକୁ ଅଲଗା ଗ୍ରାଇଣ୍ଡିଙ୍ଗ କରିବା ଏବଂ ନଡ଼ିଆକୁ ଅଲଗା ଗ୍ରାଇଣ୍ଡିଙ୍ଗ କରିବା। 1 କପ୍ ଅରୁଆ ଚାଉଳ ମୁଁ ନେଇଛି। ଏଠି ଗୋଟେ ଛୋଟ ନଡ଼ିଆ ନେଇଛି। ଏହିପରି ଅନୁପାତରେ ମୁଁ ନେଇଛି, କାରଣ ନଡ଼ିଆ ବରାରେ ଯଦି ଚାଉଳ ଅଧିକ ହୋଇଯିବ ତାହେଲେ ବରାଟି ଟାଣୁଆ ଲାଗିବ। ଚାଉଳ ଅନୁପାତରେ ଆମେ ନଡ଼ିଆ ଟିକେ ଅଧିକ ନେବା, ତା ଦ୍ୱାରା ବରାଟି ଭଲ ଲାଗିବ। ମୁଁ ଚାଉଳକୁ ନେଇଯାଇଛି ଗ୍ରାଇଣ୍ଡିଙ୍ଗ କରିବା ପାଇଁକି। ଦେଖନ୍ତୁ, ଏଥିରେ ଆମେ ଅଳ୍ପ ପାଣି ଦେବା। ଅଧିକ ପାଣି ଦେଲେ ପାଣିଆ ହେଇଯିବ, ବରାଟି ଭଲ ହେବନି। ଅଳ୍ପ ଟିକେ ପାଣି ଦେଇ ଶୁଖିଲା ଶୁଖିଲାକି ଗ୍ରାଇଣ୍ଡିଙ୍ଗ କରିବା। ଏବେ ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ କିଭଳି ମୁଁ ଚାଉଳକୁ ପୁରା ପେଷ୍ଟ କରି ନେଇଛି। ଏଇଭଳି ଶୁଖିଲା ଶୁଖିଲା ପେଷ୍ଟ କରିବେ, ଅଧିକ ପାଣିଆ କରିବେନି। ଏବେ ୟାକୁ ଆମେ ଗୋଟେ ପାତ୍ରକୁ ଓଜାଡ଼ି ଦେବା। ଏବଂ ସେଇ ଜାର୍ରେ ନଡ଼ିଆକୁ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ମୁଁ ନଡ଼ିଆ ଗୁଡ଼ିକ ଦେଇଦେଉଛି ସବୁ। ଏଥିରେ ଅଳ୍ପ ଟିକେ ପାଣି ଦେଇକି ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଶୁଖିଲା ଶୁଖିଲା ଗ୍ରାଇଣ୍ଡିଙ୍ଗ କରିବା, ପାଣି ଅଧିକ କରିବାନି। ଚାଲନ୍ତୁ ଏବେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ମୁଁ ନଡ଼ିଆକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଦେଖନ୍ତୁ କିଭଳି ମୁଁ ଗ୍ରାଇଣ୍ଡିଙ୍ଗ କରିଛି। ଏଇଭଳି ଶୁଖିଲା ଶୁଖିଲା ଗ୍ରାଇଣ୍ଡିଙ୍ଗ କରିବେ ଏବଂ ଚିକଣ କରି ବାଟି ନେବେ। ଏବେ ଆମେ ସେଇ ଚାଉଳ ଆଣରେ ଦେବା। ଏବେ ଆମେ ସେଥିରେ ହାଫ୍ ଚାମଚରୁ କମ୍ ଲୁଣ ଦେବା। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ଦେଇପାରିବେ। ହାଫ୍ ଚାମଚରୁ କମ୍ ମୁଁ ହଳଦୀ ଏଠି ଦେଉଛି, ଆପଣ ହଳଦୀ ମଧ୍ୟ ଆପଣଙ୍କ ସ୍ୱାଦ ଅନୁସାରେ ଦେବେ। ଏବେ ମୁଁ ଜିରା ଗୁଣ୍ଡ ନେଉଛି। ଦେଖନ୍ତୁ, ଅଳ୍ପ ଜିରା ଗୁଣ୍ଡ ନେଲି, ହାଫ୍ ଚାମଚରୁ କମ୍। ଏବେ ଧନିଆ ଗୁଣ୍ଡ ଟିକେ ନେବା। ଧନିଆ ଗୁଣ୍ଡ ବି ହାଫ୍ ଚାମଚରୁ କମ୍ ଦେଲି। ଟିକେ ଲଙ୍କା ଗୁଣ୍ଡ ଦେବା। ୟାକୁ ସବୁ ଆମେ ମିଶାଇ ଦେବା। ଆକୁ ତ ଏବେ ଆମେ ମିଶାଇ ଦେଇଛେ। ଏବେ ଆକୁ ଆମେ 15 ମିନିଟ୍ ପାଇଁ ରଖିଦେବା। ତା ମଧ୍ୟରେ ଆମେ ମସଲା ପ୍ରସ୍ତୁତ କରିବା, ତରକାରୀ ପାଇଁ ମସଲା ପ୍ରସ୍ତୁତ କରିବା। ଚାଲନ୍ତୁ। ଦେଖନ୍ତୁ, ତରକାରୀ ପ୍ରସ୍ତୁତ କରିବା ପାଇଁ ମୁଁ ମସଲା ସବୁ ଏସବୁ ମସଲା ନେଇଛି। ଗୋଟେ ଛୋଟ ପିଆଜ ନେଇଛି, ଖଣ୍ଡେ ଛୋଟ ଅଦା ନେଇଛି, 7 କୋଲା ରସୁଣ ନେଇଛି। ଆମେ ଏତିକ ଗ୍ରାଇଣ୍ଡିଙ୍ଗ କରିବା ପାଇଁକି ନେଇଛି ଏବଂ ଗୋଟେ ଛୋଟ ପିଆଜକୁ କାଟିକି ରଖିଛି, ତାକୁ ମସଲା କଷିଲା ବେଳେ ବ୍ୟବହାର କରିବା ଏବଂ ଟମାଟୋକୁ ବି ମଧ୍ୟ କାଟିକି ରଖିଛି, ମସଲା କଷିଲା ବେଳେ ବ୍ୟବହାର କରିବା। ଆପଣ ଆପଣଙ୍କ ଆବଶ୍ୟକ ଅନୁସାରେ ମସଲା ନେଇପାରିବେ। ଏବେ ଚାଲନ୍ତୁ ଏତିକ ମସଲାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେବା। ଏବେ ଆମେ ଏତିକ ମସଲାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଆକୁ ରଖିବା, ମସଲା କଷିଲା ବେଳେ ବ୍ୟବହାର କରିବା। ବରା ପ୍ରସ୍ତୁତ କରିବା ପାଇଁ ମୁଁ ଗ୍ୟାସ୍ ଉପରେ ତାୱାଟି ବସାଇ ଦେଇଥିଲି। ତାୱା ବି ଗରମ ହୋଇ ଆସିଲାଣି। ଏବେ ଆମେ ସେଥିରେ ତେଲ ଦେବା। ମୁଁ ଏଠି ସୋରିଷ ତେଲ ଦେଉଛି। ଆପଣ ଚାହିଁଲେ ରିଫାଇନ୍ ତେଲ ମଧ୍ୟ ଦେଇପାରିବେ, କିନ୍ତୁ ସୋରିଷ ତେଲ ଦ୍ୱାରା ବରାଟି ବହୁତ ଭଲ ହୋଇଥାଏ, ସେଥିପାଇଁ ମୁଁ ସୋରିଷ ତେଲ ଦେଇଛି। ଆପଣ ଚାହିଁଲେ ରିଫାଇନ୍ ତେଲ ମଧ୍ୟ ଦେଇପାରିବେ। ଏବେ ଆମେ ତାୱାରେ ବାଟିକି ରଖିଥିବା ଆଣକୁ ଦେବା। ଦେଖନ୍ତୁ, ଏଇଭଳି ପତଳା ପତଳା କରିକି ଆଣକୁ ଦେବେ। ପତଳା ପତଳା ବରା ହେଲେ ଭଲ ଭାବରେ ସିଝିଯିବ ଏବଂ ବରାଟି ଭଲ ଲାଗିବ। ମୋଟା ମୋଟା ହେଲେ ସିଝିବାକୁ ସମୟ ଲାଗିବ ଏବଂ ଭିତରଟି ସିଝିବନି, ଭଲ ଲାଗିବନି। ଦେଖନ୍ତୁ, ବରା ଗୁଡ଼ିକ ତ ମୁଁ ତାୱାରେ ସବୁ ଦେଇଦେଇଛି। ଏବେ ତେଲ ବୁଲାଇ ଦେବା। ତେଲ ବୁଲାଇବା ଦ୍ୱାରା ଟିକେ କ୍ରିସ୍ପି ହେବ ଏବଂ ବରାଟି ଭଲ ଲାଗିବ। ଏବେ ଆମେ 2 ମିନିଟ୍ ଛାଡ଼ିଦେବା ରେଡ଼୍ ହେବା ପର୍ଯ୍ୟନ୍ତ, ତାପରେ ନଉଟେଇବା।
ଦେଖନ୍ତୁ, ଏବେ ତ 2 ମିନିଟ୍ ହୋଇସାରିଲାଣି, ଗୋଟେ ପଟ ସାଇଡ଼୍ ସିଝି ବି ଆସିଲାଣି। ଏବେ ଆମେ ଆର ପଟ ସାଇଡ଼୍ ସିଝିବା ପାଇଁ ତାକୁ ସବୁ ଲୋଟେଇ ଦେବା। ଦେଖନ୍ତୁ ଦେଖନ୍ତୁ କେମିତି ରେଡ଼୍ ହେଇ ଆସିଛି। ଆର ପଟ ସାଇଡ଼୍ ବି ଲୋଟେଇ ଦେଲେ ସେ ବି ଏମିତି ରେଡ଼୍ ରେଡ଼୍ ହୋଇ ଆସିବ। ଦେଖନ୍ତୁ, ସବୁ ବଡ଼ା ଗୁଡ଼ିକ ମୁଁ ଲୋଟେଇ ଦେଇଛି। ଏବେ ଆକୁ 2 ମିନିଟ୍ ଏମିତି ଛାଡ଼ିଦେବା ଆର ପଟ ରେଡ଼୍ ହେବା ପର୍ଯ୍ୟନ୍ତ। ଏବେ ରେଡ଼୍ ହେଇଗଲା ପରେ ଆମେ ଗୋଟେ ଜାଗାକୁ କାଢ଼ିଦେବା। ଏଇଭଳି ଆଉ ଯେତିକ ଆଣ ରହିଲା ସବୁ ବରା ପ୍ରସ୍ତୁତ କରିନେବା। ଏଇ ପ୍ରୋସେସ୍ରେ ସବୁ ସେଇଭଳି ବରା ପ୍ରସ୍ତୁତ କରିଦେବା। ଦେଖନ୍ତୁ, ମୋର ବରା ଗୁଡ଼ିକ ପ୍ରସ୍ତୁତ ହୋଇଯାଇଛି, ନଡ଼ିଆ ବରା। ଦେଖନ୍ତୁ, ଦୁଇ ପଟ ସାଇଡ଼୍ କେମିତି ହେଇଛି ରେଡ଼୍ ରେଡ଼୍। ସିମ୍ରେ ସବୁବେଳେ ବରା କରିବେ, କାରଣ ହାଇ ଫ୍ଲେମ୍ରେ ବସେଇଲେ ଦୁଇ ସାଇଡ଼୍ ପୋଡ଼ିଯିବ ଆଉ ଭିତର ସିଝିବ ବି ନାହିଁ, ଯାହାଦ୍ୱାରା ବରାଟି ଭଲ ଲାଗିବନି। ଏବେ ତ ବରା ମୋର ପ୍ରସ୍ତୁତ ହୋଇସାରିଛି। ଚାଲନ୍ତୁ ଏବେ ତରକାରୀ ପ୍ରସ୍ତୁତ କରିବା ପାଇଁ ଗ୍ୟାସ୍ ଉପରେ କଢ଼େଇ ବସେଇବା। ଦେଖନ୍ତୁ, ଗ୍ୟାସ୍ ଉପରେ ମୁଁ କଢ଼େଇଟି ବସେଇ ଦେଇଛି। କଢ଼େଇ ମଧ୍ୟ ତାତିଗଲାଣି। ଏବେ ଆମେ ତେଲ ଦେବା। ମୁଁ ଏଠି ସୋରିଷ ତେଲ ଦେଉଛି, ଆପଣ ଚାହିଁଲେ ଯେକୌଣସି ଫୁଡ଼୍ ଅଏଲ୍ ଦେଇପାରିବେ, କିନ୍ତୁ ସୋରିଷ ତେଲରେ ତରକାରୀଟି ବହୁତ ହିଁ ଭଲ ଲାଗିଥାଏ। ତେଲ ତାତିଲେ ଆମେ କାଟିକି ରଖିଥିବା ପିଆଜକୁ ଦେବା। ତେଲ ତ ଏବେ ତାତିଗଲାଣି, ଏବେ ଆମେ କାଟିକି ରଖିଥିବା ପିଆଜକୁ ଦେଇଦେବା। ପିଆଜକୁ ଆମେ ହାଲକା ରେଡ଼୍ ହେଲା ପର୍ଯ୍ୟନ୍ତ ଭାଜିବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବା। ଏବେ ଆମେ ସେଥିରେ ଗୋଟେ ତେଜପତ୍ର ଦେଇଦେବା। ପିଆଜ ରେଡ଼୍ ହେଲା ପରେ ଆମେ ବାଟି ରଖିଥିବା ମସଲାକୁ ଦେବା। ଦେଖନ୍ତୁ, ପିଆଜ ରେଡ଼୍ ରେଡ଼୍ ହୋଇଗଲା ପରେ ମୁଁ ବାଟି ରଖିଥିବା ମସଲା ତିକ ଦେଇଦେଇଛି। ଏବେ ଆମେ ତାକୁ ଟିକେ କଷି ନେବା। ଦେଖନ୍ତୁ, ପିଆଜ, ରସୁଣ, ଅଦା ପେଷ୍ଟ ଯେଉଁ ଦେଇଥିଲି ସେ ନାଲି ନାଲି ହେଇ ଆସିଲାଣି, ମାନେ ମସଲା ଅଧା କଷି ଆସିଲାଣି। ଏବେ ଅଳ୍ପ ଲୁଣ ଦେବା। ମୁଁ ହାଫ୍ ଚାମଚ ଲୁଣ ଦେଇଛି, ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ଦେବେ। ହଳଦୀ ମଧ୍ୟ ମୁଁ ହାଫ୍ ଚାମଚ ଦେଉଛି, ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ହଳଦୀ ଦେବେ। ଏବେ ଆମେ କାଟିକି ରଖିଥିବା ଟମାଟୋକୁ ବି ଦେଇଦେବା। ଏବେ ଆମେ 2 ମିନିଟ୍ ତାକୁ ଘୋଡ଼ଣୀ ଘୋଡ଼େଇ ଦେବା, ସେ ସିଝିଯାଉ। ଟମାଟୋଟା ସିଝିଗଲେ ତାପରେ ଆମେ ଅନ୍ୟ ମସଲା ଗୁଡ଼ିକ ଦେଇ ମସଲାକୁ କଷି ନେବା। ଏଇଭଳି 2 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା ଟମାଟୋକୁ। ଏବେ ତ 2 ମିନିଟ୍ ହୋଇସାରିଛି, ଆମେ ଢାଙ୍କୁଣୀ କାଢ଼ି ଦେଖିବା ମସଲା କିଭଳି ହୋଇଛି। ଦେଖନ୍ତୁ, ଟମାଟୋ ଗୁଡ଼ିକ ଭଲ ଭାବରେ ସିଝି ଯାଇଛି। ଏବେ ଆମେ ସେଥିରେ ସବୁ ଗୁଣ୍ଡ ମସଲା ଦେବା। ପ୍ରଥମେ ଆମେ କଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେବା। ତାପରେ ଆମେ ଧନିଆ ଗୁଣ୍ଡ ଦେବା। ତାପରେ ଆମେ ଜିରା ଗୁଣ୍ଡ ଦେବା। ଏବେ ଆମେ ମିଟ୍ ମସଲା ଦେବା। ମିଟ୍ ମସଲା ଦ୍ୱାରା ତରକାରୀର ଟେଷ୍ଟ ବହୁତ ହିଁ ବଢ଼ିଆ ଲାଗିଥାଏ। ଆପଣ ଚାହିଁଲେ ମିଟ୍ ମସଲା ଜାଗାରେ ଚିକେନ୍ ମସଲା ମଧ୍ୟ ଦେଇପାରନ୍ତି, କିନ୍ତୁ ମିଟ୍ ମସଲା ଦ୍ୱାରା ତରକାରୀର ଟେଷ୍ଟ ବହୁତ ହିଁ ବଢ଼ିଆ ଲାଗିଥାଏ। ଏବେ ଟିକେ କଷି ନେବା। ମସଲାଟି ଭଲ ଭାବେ ଟିକେ କଷି ହୋଇଗଲେ ତା ଦେହରେ ଆମେ ଆଳୁ ଦେବା। ମୁଁ ଏଠି ସିଝା ଆଳୁ ଦେବି, ଆପଣ ଚାହିଁବେ ଯଦି କଞ୍ଚା ଆଳୁ ମଧ୍ୟ ଦେଇପାରିବେ। କଞ୍ଚା ଆଳୁ ଦେଲେ ଆପଣ କଞ୍ଚା ଆଳୁକୁ ପ୍ରଥମେ ତେଲରେ ଟିକେ ଭାଜି ନେବେ। ଏବେ ଆମେ ଆଳୁକୁ ଦେବା।
ଆଳୁକୁ ମସଲା ସହିତ ଟିକେ କଷି ନେବା। ଆଳୁଟି ଭଲ ଭାବରେ ଟିକେ କଷି ହୋଇଗଲେ ଆମେ ପାଣି ଦେବା। ଦେଖନ୍ତୁ, ଆଳୁ ତ ଆମର ଭଲ ଭାବରେ କଷି ହେଇଗଲାଣି। ଏବେ ଆମେ ପାଣି ଦେବା। ମୁଁ ଏଠି 2 ଗ୍ଲାସ୍ ପାଣି ନେଇଛି, କାରଣ ବରାକୁ ଆମେ ଦେବା, ବରା ପାଣିକୁ ଟାଣିବ। ଦେଖନ୍ତୁ, ପାଣି ଦେଇ ଦେଇଛି। ଏବେ ୟାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଫୁଟିଲେ ଆମେ ସେଥିରେ ବରାକୁ ପକାଇବା। ନଡ଼ିଆ ବରା ଯେଉଁ ପ୍ରସ୍ତୁତ କରି ରଖିଛେ, ସେ ନଡ଼ିଆ ବରାକୁ ଦେବା। ଏବେ ଆମେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ତରକାରୀ ତ ଏବେ ଆମର ଫୁଟିବାକୁ ଲାଗିଲାଣି। ଏବେ ଆମେ ପ୍ରସ୍ତୁତ କରି ରଖିଥିବା ନଡ଼ିଆ ବରା ଗୁଡ଼ିକୁ ଦେଇଦେବା। ଏବେ ଆମେ ତାକୁ ସିଝିବା ପାଇଁ ଛାଡ଼ିଦେବା। 5ରୁ 10 ମିନିଟ୍ ବସେଇଦେବା, ତାପରେ ତରକାରୀଟି ପ୍ରସ୍ତୁତ ହୋଇଯିବ। ଦେଖନ୍ତୁ, ଏଭଳି ଫୁଟିବାକୁ ଲାଗିଲାଣି। ଏବେ ତାକୁ ଛାଡ଼ିଦେବା ଫୁଟିବା ପାଇଁ। ଦେଖନ୍ତୁ, ଆମର ତରକାରୀଟି ଏବେ ପ୍ରସ୍ତୁତ ହୋଇ ଆସିଲାଣି। ଏବେ ମୁଁ ଗ୍ୟାସକୁ ବନ୍ଦ କରିଦେଉଛି। ଏବେ ଆମେ ସେଥିରେ ଅଳ୍ପ କସ୍ତୁରୀ ମେଥିର ପତ୍ରକୁ ଦେଇଦେବା ଏବଂ ଗରମ ମସଲା ଗୁଣ୍ଡ ହାଫ୍ ଚାମଚ ଦେଇଦେବା। ଏବେ ୟାକୁ ଆମେ ଘୋରେଇକି ରଖିଦେବା। ଏବେ ଆମର ପ୍ରସ୍ତୁତ ହୋଇସାରିଛି ନଡ଼ିଆ ବରାର ତରକାରୀ। ଦେଖନ୍ତୁ, ଏବେ ତ ମୋର ନଡ଼ିଆ ବରାର ତରକାରୀଟି ପ୍ରସ୍ତୁତ ହୋଇସାରିଛି। କିଭଳି ଦିଶୁଛି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଯଦି ମୋର ଏଇ ରେସିପିଟି ଭଲ ଲାଗିଥିବ, ନିଶ୍ଚିନ୍ତ ମୋ ଏଇ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ସେୟାର କରିବେ। ଏଇଭଳି ନୂଆ ନୂଆ ଭିଡ଼ିଓ ସବୁ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହୁଛି, ଜୟ ଜଗନ୍ନାଥ।